ଓଡ଼ିଶାର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ, ଲାପାରୋସ୍କୋପି ସର୍ଜନ ଓ ରାଜ୍ୟର ପ୍ରଥମ ଦା ଭିନ୍ସି ଗାଇନାକ୍ ରୋବୋଟିକ୍ ସର୍ଜରୀ କରିଥିବା ଡାକ୍ତର ଜିଏସ୍ଏସ୍ ମହାପାତ୍ର ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ରାଜ୍ୟର ପ୍ରଥମ ଭିଏନ୍ଓଟିଇ ଜରିଆରେ ଗର୍ଭାଶୟ ଅପସାରଣ ଅସ୍ତ୍ରୋପଚାର ସଫଳତାପୂର୍ବକ ସମ୍ପୂର୍ଣ୍ଣ କରିଛନ୍ତି। ରାଜ୍ୟର ପ୍ରଥମ ଡାକ୍ତର ଭାବେ ସେ ଏହି ସଫଳତା ହାସଲ କରିଛନ୍ତି। ଏହି ଅସ୍ତ୍ରୋପଚାର ପଦ୍ଧତିରେ ଲାପାରୋସ୍କୋପି କୌଶଳରେ ଯାନ୍ତ୍ରିକ ଉପକରଣକୁ ଜରାୟୁ ବାଟେ ଶରୀରକୁ ପ୍ରବେଶ କରାଯାଏ। ପରେ ଅସ୍ତ୍ରୋପଚାର କରାଯାଏ, ଯାହାଫଳରେ ପେଟର ଚର୍ମରେ କୌଣସି କଣା ନ କରି ମଧ୍ୟ ଗର୍ଭାଶୟ, ଫାଲୋପିଆନ୍ ଟ୍ୟୁବ୍ ଆଦି ସ୍ଥାନରେ ସଫଳତାପୂର୍ବକ ଅସ୍ତ୍ରୋପଚାର କରାଯାଇପାରେ।
Natural orifice transluminal endoscopic surgery. Sounding difficult, but actually it is very easy. Natural orifice, ବଡିର କୌଣସି ଗୋଟେ ଯେଉଁ ଓପେନିଂ ଅଛି, ଲାଇକ୍ ମାଉଥ୍ ଅର୍ ଭେଜାଇନା, ଆମେ ସେଇ ଦ୍ୱାରା ଯଦି କୌଣସି ସର୍ଜରୀ କରି ପେସେଣ୍ଟକୁ ବେନିଫିଟ୍ ଦେଇପାରିବା, ତ that is called natural orifice surgery. ତ ଭେଜାଇନା ଦ୍ୱାରା ଯଦି ଆମେ କୌଣସି ସର୍ଜରୀ କରୁଛେ, ଦ ୟୁଜ୍ ଅଫ୍ ଲାପ୍ରୋସ୍କୋପି, କିନ୍ତୁ ପେସେଣ୍ଟର ପେଟ ଉପରେ କୌଣସି ସ୍କାର୍ ହେଉନାହିଁ, ପେସେଣ୍ଟର ରିଟର୍ନ ଟୁ ମାନେ ଡିସଚାର୍ଜ ଜଲ୍ଦି ହେଉଛନ୍ତି, ପେନ୍ କିଲର ରିକ୍ୱାରମେଣ୍ଟ କମ୍ ହେଇପାରୁଛି। ତ that is the beauty of this surgery ଯେ ଆମେ ଭିନୋଟ୍ସ ଦ୍ୱାରା ଲାପ୍ରୋସ୍କୋପି କରୁଛୁ ଥ୍ରୁ ଦି ଭେଜାଇନା ଆଣ୍ଡ ପେସେଣ୍ଟର ପେଟ ଉପରେ କୌଣସି ସ୍କାର୍ ନାହିଁ and patient will get discharge fast. That is the best beauty of this surgery.
Sir, କେତେ କ'ଣ ଖର୍ଚ୍ଚ ପଡ଼ୁଛି?
Cost of the surgery is ପ୍ରାୟ similar to of laparoscopic surgery. କିଛି ସ୍ପେଶାଲ ଇକ୍ୱିପମେଣ୍ଟସ୍ ଲାଗେ, ବଟ୍ ସର୍ଜନର ଏକ୍ସପର୍ଟାଇଜ୍ ବେଶୀ ଦରକାର, ବେଶୀ ସ୍କିଲ୍ ଥିବା ଦରକାର। ସେ ଗୋଟେ ଥରୋ ଲାପ୍ରୋସ୍କୋପିକ୍ ସର୍ଜନ ଥିଲେ ଏଇ ଜିନିଷଟା କରିପାରିବେ। ସୋ ଆମେ ପେସେଣ୍ଟସ୍କୁ ସେମ୍ ବେନିଫିଟ୍, ବେଟର୍ ବେନିଫିଟ୍ ଦେଇପାରିବା at the same cost. The cost is not extra than laparoscopic surgery. Any routine laparoscopic ସର୍ଜରୀର ୟାର ସିମିଲାର କଷ୍ଟ।
ସାର୍, ବିଏସ୍ପି ଗୋଟେ କାମ କରେ ଏ ଯେଉଁ ସର୍ଜରୀ, ଏଇ ସର୍ଜରୀ?
I think ଏଇଟା ତ ଆମେ ଓଡ଼ିଶାରେ ଫର୍ the first time ଯେହେତୁ ଲଞ୍ଚ କରିଛୁ, ଏଇ ଜିନିଷ ଯାକ ଆମ ତାଙ୍କ ସ୍କିମ୍ ଆଉ ତାଙ୍କ କାର୍ଡ଼ରେ ଆସିନଥିବ। Hopefully in the time to come ସେଇଟା ସେଇ କାର୍ଡ଼ରେ ବି କଭର୍ ହେବ।
ସାର୍, ଆଉ ଗୋଟେ ଗୋଟେ ଜାଗାରେ କଲା ପରେ ସର୍ଜରୀ ସାଇଡ଼୍ ଇଫେକ୍ଟ ଦେଖାଯାଇଥାଏ, କିଛିଟା ପଚପଚା ଯାଇଥାଏ ତ ମେଡ଼ିସିନ।
ଯେତେବେଳେ ବି ଆପଣ ଯଦି ପେଟ ଉପରେ ସ୍କାର୍ ଦେଉଛନ୍ତି, ତ there is a chance of infection. ଯଦି ଆପଣ ଥ୍ରୁ ଦି ଭେଜାଇନା ଗଲେ, ପେଟ ଉପରେ କୌଣସି କଟ୍ ହିଁ ନାହିଁ, ତ ସେ ଘା ପାଚିବାର ଚାନ୍ସ ହିଁ ନାହିଁ, କାରଣ ପେଟର କୌଣସି କସ୍ମେଟିକ୍ ସ୍କାର୍ ଆପଣଙ୍କୁ ଦେଖା ହିଁ ଯିବନି। It is a scarless laparoscopy ଆମେ କହିପାରିବା, laparoscopy without any scar, no cut on the abdomen.
Sir, ଏମିତି କେତେଟା ସର୍ଜରୀ ହେଲାଣି ଆଉ କେମିତି ସବୁ ଅଛନ୍ତି?
ଅଲରେଡ଼ି ଆମେ ଜଷ୍ଟ ଏଇ ମାସର ଲାଷ୍ଟ ୱିକ୍ ଆମେ ଷ୍ଟାର୍ଟ କଲୁ। We have already completed four surgeries ଆଉ ସେଇଟା ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ, because ମୁଁ ଆଶା କରୁଛି ଯେ ଯେତେବେଳେ ପେସେଣ୍ଟ ମାନେ ଏଇ ଜିନିଷଟା ଜାଣିବେ, both from the emotion point of view ଯେ ମୋ ପେଟ ଉପରେ ସ୍କାର୍ ନାହିଁ ଆଉ ରିକଭରି ବି ଫାଷ୍ଟ, ତ ମୋର୍ ଆଣ୍ଡ ମୋର୍ ପେସେଣ୍ଟସ୍ ଆହୁରି ଆସିକି ଏଇ ଜିନିଷଟା ଚାହିଁବେ ଯେ ଆମେ ଏଇ ସର୍ଜରୀଟା ଅଣ୍ଡରଗୋ କରିବା।
କେତେ ଦିନ ପାଇଁ ସେ ଡିସଚାର୍ଜ ହେଇଯିବ, କେତେ ଦିନ ଭିତରେ?
12 ଆୱାର୍ସରେ ଆମେ ତାଙ୍କୁ ଡିସଚାର୍ଜ କରିପାରିବା। That is the best beauty of the surgery. ମାନେ ସବୁଠୁ ଭଲ ବ୍ୟୁଟିଫୁଲ୍ ପଏଣ୍ଟ ହେଲା ଯେ ପେସେଣ୍ଟକୁ 12 ଘଣ୍ଟାରେ ଆମେ ଡିସଚାର୍ଜ ଦେଇପାରିବା। ମୁଁ ଟିଲ୍ ଡେଟ୍ ପ୍ରୋବାବ୍ଲି ମୁଁ ତ କହିପାରିବି, I am the probably the only and first vNOTES surgeon till date in Odisha.
Thank you.
ଏହି ଅସ୍ତ୍ରୋପଚାର ପରେ ଶରୀରର କୌଣସି ଦାଗ ବା ଚିହ୍ନ ରହେ ନାହିଁ। ରୋଗୀ ଖୁବ୍ ଶୀଘ୍ର ସୁସ୍ଥତା ଲାଭ କରିବା ସହିତ ସାଧାରଣ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାନ୍ତି। ଏହି ପଦ୍ଧତିରେ ଅନେକ ଜଟିଳ ଅସ୍ତ୍ରୋପଚାର ମଧ୍ୟ ସଫଳତାପୂର୍ବକ କରାଯାଇଛି। 1980 ଓ 1990 ଦଶକରେ ଲାପାରୋସ୍କୋପିକ ସର୍ଜରୀ ପଦ୍ଧତିରେ ସର୍ଜରୀରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏନ୍ଓଟିଇ ପଦ୍ଧତିରେ ଅସ୍ତ୍ରୋପଚାର ମୁଖ୍ୟତଃ ଜରାୟୁ ଓ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଅସ୍ତ୍ରୋପଚାର କ୍ଷେତ୍ରରେ ଆଉ ଏକ ପରିବର୍ତ୍ତନ ଆଣିବାକୁ ଯାଉଛି। ଭିଏନ୍ଓଟିଇ କୌଶଳ ପାରମ୍ପରିକ ଏବଂ ଲାପାରୋସ୍କୋପି ସର୍ଜରୀ ପାଇଁ ଏକ ବାସ୍ତବ ବିକଳ୍ପରେ ପରିଣତ ହୋଇଛି। ମୁଖ୍ୟତଃ ସ୍ତ୍ରୀ ରୋଗ ଏବଂ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ସର୍ଜରୀ ଏବଂ ଫାଇବ୍ରଏଡ୍, ଗର୍ଭାଶୟରେ ଅସ୍ୱାଭାବିକ ରକ୍ତସ୍ରାବ, ପଲିପ୍ସ, ଓଭାରିଆନ୍ ସିଷ୍ଟ ଇତ୍ୟାଦି ଅସ୍ତ୍ରୋପଚାର ନିମନ୍ତେ ଲାପାରୋସ୍କୋପି ସର୍ବାଧିକ ଆଦୃତ ଅସ୍ତ୍ରୋପଚାର ଭାବେ ଗ୍ରହଣୀୟ ହୋଇଛି। ଏହି ପଦ୍ଧତିରେ ମିଳୁଥିବା ସୁବିଧାଗୁଡ଼ିକ ସମ୍ପର୍କରେ ସଚେତନ ହେଲେ ଆଗାମୀ ଦିନରେ ମହିଳାମାନେ ନିଶ୍ଚିତ ଭାବରେ ଏହି ଅସ୍ତ୍ରୋପଚାରକୁ ଭଲ ଭାବରେ ଗ୍ରହଣ କରିବେ ବୋଲି ଡାକ୍ତର ମହାପାତ୍ର ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବର୍ଷା, ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ସ୍ଥିତି ଭଲ ନାହିଁ, ଆପଣଙ୍କର ପ୍ରତିପକ୍ଷ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଏଥରକ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କ ବିଜୟ ସରଳ ଏବଂ ସୁଗମ୍ୟ ହେଲା କି?
ଆଜ୍ଞା, ଆମର ସ୍ଥିତି ଏନ୍ତା ଖରାପ ନାଇଁ ଥାଏ, ଆମର ସ୍ଥିତି ଭଲ ଏକା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଧ୍ୟ ହେଇକି ଆସିଲେ ସେ ଜାଗାକେ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦୀର୍ଘଦିନ ସମସ୍ୟା ଦାଦନକୁ ନେଇକି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦାଦନ ଏକ ମୁଖ୍ୟ ସମସ୍ୟା। ଏଇ ଦାଦନ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଧାନସଭାରେ ଏ ପ୍ରସଙ୍ଗ ନିଶ୍ଚୟ ଉଠାମୁ ଆଉ ମୁଇଁ ଜାଣିଛି କି ଆମେ ନିଶ୍ଚୟ ଗୋଟେ ସମାଧାନ କରିମୁ।
ବର୍ଷା, ଆମେ ଦେଖିଲୁ ନିର୍ବାଚନ ବେଳେ ଯେତେବେଳେ ଆପଣ ଭୋଟର ପାଖକୁ ଗଲେ, ଆପଣ ଅନବରତ କାନ୍ଦୁଥିବାର ଦୃଶ୍ୟ ବେଶ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୋର କହିବା କଥା ହେଲା ଯେ ଏଇଟା ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଥିଲା ନା ବାପାଙ୍କ ମୃତ୍ୟୁରେ ଆପଣ ସତରେ ମ୍ରିୟମାଣ ଥିଲେ, ଯାହାଫଳରେ କି ଆଖିରୁ ଲୁହ ଆସୁଥିଲା।
ବାପାକେ ହରେଇକିନା ସଡନଲି ଏଟା ଲାଇଫ୍ ଚେଞ୍ଜିଂ ଡିସିଜନ୍ ଥିଲା।
ନବନିର୍ବାଚିତ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ହେଉଛନ୍ତି ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।